ତ ଏବେ ଆମର ମାନେ କେହି ନାହାନ୍ତି, ସେସବୁ ପଳେଇଲାଣି। ତ ମୁଁ ବାକି ଯାହା ଏବେ ପାର୍ଲରରେ ଅଛି। ସେଥିପାଇଁ କି ଟିଫିନ୍ ଖାଲି ଆଣିଥିଲେ ସେ ଦିଦି। ଆଳୁ କ'ଣ ଏଇଟା, ଆଳୁ ଝୋଳ ବୋଧେ ହେବ ବୋଧେ କି ଆଳୁଦମ ବୋଧେ। ହଁ, ଆଳୁଦମ ଆଉ ପୁରୀ। ତ ଚାଲନ୍ତୁ ଆମେ ଦେଖିବା କ'ଣ ଆସିଛି ଟିଫିନରେ। ତ ତାପରେ ଖୋଲି ସାରିଲିଣି, ସେଇଟା ମୁଁ ନିଜେ ଦେଖିଛି, ସେଇଟା ଆପଣମାନେ ଖାଲି ଦେଖିବେ। ତ ଦେଖନ୍ତୁ କ'ଣ ଆସିଛି। ଦେଖି ଆଳୁ ତରକାରୀ ଆଉ ହେଉଛି କି ପୁରୀ। ତ ସେଇଟା ମୁଁ ଏବେ ଖାଇବି। ଆଉ ସେସବୁ ଯାଇଛନ୍ତି। ତ ଆଉ ଯେଉଁ ଝିଅ ଜଣେ ରହିଛି, ସିଏ ତାଙ୍କ ଘରୁ ପଳେଇଛି ଖାଇବା ପାଇଁ। ବାକି ମୁଁ ଏକା ଅଛି ପାର୍ଲରରେ। ତ ସେ ସବୁ ମେକଅପ୍ରେ ସବୁ ପଳେଇ ଯାଇଛନ୍ତି, କେହି ନଥିଲେ। ତ ତା ଆଣିଥିଲେ ଆଳୁ କଷା ଆଉ ପରଟା, ଏ ଯେଉଁ ପୁରୀ, ସେୟାକୁ ଏବେ ମୁଁ ଖାଉଛି। ତ ଖାଇସାରେ, ଏମିତି ଭିଡ଼ିଓଟି କଣ୍ଟିନ୍ୟୁ ଚାଲିଥାଉ। ତାପରେ କ'ଣ ହେଉଛି କ'ଣ ନାହିଁ, ତ ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। Hi friends, good morning. ଆଉ ମର୍ଣ୍ଣିଂଟା ତ ଜଣେଇଦେଲି, କାହିଁକିନା ମୁଁ ଏବେ ଟିକେ ଆମ କ୍ଲିନିକ୍କୁ ପଳେଇ ଆସିଛି। ତ ଏଠି ସବୁ ମୋତେ କହିଛନ୍ତି ଟିକେ ସଫାସଫି ଟିକେ କରିଦିଅ, ମୁଁ ଟିକେ ଆସୁଛି। ତ ସେ ଯାଇଛନ୍ତି ଫୁଲ ପାଇଁ। ତ ମୁଁ ମୋର ଖାଲି ଆମ ଏ ଯେଉଁ ଲ୍ୟାବ୍ଟା ଝାଡ଼ୁ ଟିକେ ମାରିବି, ଏଇନେ ମାରିନି, ମାରିବି। ତ ତାପରେ ଏସବୁ ଟିକେ ସଜାସଜି ଟିକେ କରିଦେବା, କାହିଁକିନା ଆଜି ଟିକେ ମୋ ପାଳି ପଡ଼ିଛି, କାହିଁକିନା ଯେହେତୁ ମୁଁ ଟିକେ ଏସବୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ, କାହିଁକିନା ସେ ଫୁଲ ପାଇଁ ଯାଇଛନ୍ତି, ଆସିଲା ବେଳକୁ ଲେଟ୍ ହେବ। ସେଥିପାଇଁ ମୋତେ କହିଛନ୍ତି ଏ ଲ୍ୟାବ୍ଟାକୁ ତୁ ତୋର ଏଇନେ ଟିକେ ଝାଡ଼ୁ ଫାଡ଼ୁ ମାରିକି ଟିକେ ସଜାସଜି କର। ତ ମୁଁ ଏଇ କାମରେ ଏବେ ବ୍ୟସ୍ତ ରହିବି। ତାପରେ ଆଗକୁ କ'ଣ ହେଉଛି, ତ ଭିଡ଼ିଓଟି କଣ୍ଟିନ୍ୟୁ କର, ତ ଦେଖିବେ ତାପରେ କ'ଣ ଚାଲିଛି। ଫାଇନାଲି ଘର ଝାଡ଼ୁ ହେବ, କରେଣ୍ଟ ପଳେଇଲା। ତ ଅଧା ମୁଁ ଭିଡ଼ିଓ କଲାବେଳେ କରେଣ୍ଟ ବି ପଳେଇଗଲା। ତ ଏବେ ଝରକା ଖୋଲି ଦେଇଛି। ଆଉ ଏଠି ବି ବାହାରକୁ ଯାହା ଯାଇକି ହେବ ଯେ, ଆମର ଯାହା ସବୁ ରୁମ୍ ଭିତରେ ଏନି ଟାଇମ୍ ଲାଇଟ୍ ଜଳିବ। ମାନେ ଟିକେ ଯେତେ ଲାଇଟ୍ ଯଦି ନ ଜଳିବ, ତାହେଲେ ଅନ୍ଧାରିଆ ଟୋଟାଲ୍ ଦେଖାଯିବ। ତ ମୋର ଏଇନେ ସବୁ କାମ ସରିଗଲା। ସରିଲା ପରେ ଯାଉଛି ଏବେ ଟିକେ ରୋଷେଇ ବସେଇଦେବି। ରୋଷେଇ କରିସାରିଲା ପରେ ମୁଁ ତ ମୋ ଡ୍ୟୁଟି ଯିବି। ସେଇ ତ ନୀତିଦିନିଆ କାମ। ତ ବାକି ଆଉ ସେମିତି କିଛି ନାହିଁ। ଲ୍ୟାବ୍ କାମ ସରିଲା, ଝାଡ଼ୁ ଫାଡ଼ୁ କରିକି ଆସିଲି। ବାକି ବି ରୁମ୍ କାମ ବି ସରିଲା, ଠାକୁର ପୂଜା କାମ ସରିଗଲା। ଏଇନେ ମୁଁ ଭାତ ବସେଇଛି। ଭାତ ବସେଇ ସାରିଲା ପରେ କ'ଣ ଆଜି ରୋଷେଇ ହେବ ଦେଖିବା। ତ ସେତେବେଳେ ଟାଇମ୍ ଚାଲିଥାଉ କ'ଣ ହେଉଛି, କାହିଁକିନା ଆଜିର ବ୍ରେକଫାଷ୍ଟ ମୁଁ କିଛି ବି ବନେଇନି, ବଜାରରୁ କିଣି ଆଣିଛି। ତ ଚାଲନ୍ତୁ ଏବେ ସେ ଜିନିଷ କ'ଣ ଆଣିଛି, ତ ପଠେଇଥିଲି ପଇସା ଦେଇକି, କ'ଣ ଆଣିଛି ଦେଖିବା ଚାଲନ୍ତୁ। କହିଥିଲି ତ ବରା ତରକାରୀ ଆଣିବା ପାଇଁ, ସେ ବରା ତରକାରୀ ଚପ୍, ବାକି ସେଇଆ ବୋଧେ ଆଣିଥିବେ କ'ଣ, ଦେଖିଲେ ହେବ। ଚାଲନ୍ତୁ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇ ସାରିଲା ପରେ ରୋଷେଇ କରିଦିଏ, ପୁଣି ମୋ କାମକୁ ଯିବି। ତ ଆସିଯାଇଛି ବରା ଆଉ ଚପ୍ ତରକାରୀ। ଯାଉଛି ଜଲ୍ଦି ଜଲ୍ଦି ଟିକେ ଖାଇଦେବା। ଖାଇଦେଇ ସାରିଲା ପରେ ଆଉ କ'ଣ ସବୁ ରହିଛି ଭିଡ଼ିଓ ଦେଖିବା ସେତେବେଳୁ। ଜଲ୍ଦି ଆଗେ ଖାଇସାରେ, ତାପରେ ଯାହା ହେବ। ସଇଲା, ଅଣ୍ଡା ଛଡ଼େଇ ରଖିଦେଇଛି, ଆଳୁ ଅଣ୍ଡା ତରକାରୀ ହେବ। ଯାଉଛି ଟିକେ ମସଲା ଟିକେ ବାଟିଦେବା। ମସଲା ବଟାରେ କରେ ନା, ଛେଚାରେ କଲେ ଅଣ୍ଡା ତରକାରୀଟା ଭଲ ଟେଷ୍ଟ ହୁଏ। ତ ସେଥିପାଇଁ ମୁଁ ଯାଉଛି ସବୁ ଛେଚି ଦେଇ ଅଦା, ରସୁଣ, ପିଆଜ ସବୁ ଛେଚାରେ କରିଦେବି। ଛେଚାରେ ହିଁ ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ଜମା ବି ମସଲା ବାଟେନି ଜମା ଅଣ୍ଡା ତରକାରୀରେ। ଏବେ ଛେଚା ଜିନିଷ କରି ରଖିଦେଲି ସବୁ ରକମ। ଲଙ୍କା ନାଇଁ, ସରି, ଲଙ୍କା ଛେଚିନି, ଖାଲି ପିଆଜ, ଅଦା, ରସୁଣ ତାକୁ ଛେଚି ଦେଇଛି। ଟମାଟର, ପିଆଜଟା କଟା ହେଉଛି। ଏଇନି ଅଣ୍ଡା ଯାଉ ତ ଭାଜି ଦେଇକି ମସଲା ଛେଚା ଅଣ୍ଡା ତରକାରୀ କରିଦେବା। ଫୁଟିବ ଏଇରେ। ଅଣ୍ଡା ଜୋର ଫୁଟିବ ଏଇ ଭାଜିଲେ। ଅଣ୍ଡା ତରକାରୀ ମସଲା ଯେତିକି ବାଟିଲେ ଟେଷ୍ଟ ନାହିଁ, ତାଠୁ ଭଲ ଟେଷ୍ଟ ହେଉଛି ତାକୁ ମାନେ ଛେଚିକି କଲେ। ତ ସେଇଟା ମୁଁ ପୁରା ଛେଚାରେ ଆଜି ଅଣ୍ଡା ତରକାରୀ କରିଦେବି। ତା ଭିତରେ ଜଲ୍ଦି ଜଲ୍ଦି ତରକାରୀଟା ସରିଯାଉ, ତାପରେ ମୁଁ ମୋ ଡ୍ୟୁଟି ଚାଲିବି। ବାକି ଦେଖିବା ଆଉ କ'ଣ ସବୁ ରହିଛି ଭିଡ଼ିଓରେ। ତ ଏମିତି କଣ୍ଟିନ୍ୟୁ ଚାଲିଥାଉ, ଆପଣମାନେ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ।
ରେଡ଼ି ହେଇଗଲା, ତ ମୁଁ ବି ରେଡ଼ି ହେଇଗଲିଣି। ମୋ ରୋଷେଇ ସରିବା ସାଙ୍ଗେ ସାଙ୍ଗେ ମୋର ବି କାମ ସରିଗଲା। ତ ମୁଁ ଏବେ ଯାଉଛି, ଆସେ ମୁଁ ମୋ ଡ୍ୟୁଟି ପାର୍ଲର ଯାଉଛି ଏବେ। ଏମିତି ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥିବେ ଆଉ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଏକ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, ଭିଡ଼ିଓ ଭଲ ହେଉଛି, ଖରାପ ହେଉଛି। କାହିଁକିନା ମୁଁ ମୂଳରୁ କହିଛି କି ମୋ ପାଖରେ କେହି ନାହାନ୍ତି କ୍ୟାମେରା ଧରିବା ପାଇଁ, ଯାହା କିଛି କରି ମୁଁ ଏକା। କ୍ୟାମେରାମ୍ୟାନ୍ ତ ମୁଁ ହେବି, ବାକି ଯାହା ବି କିଛି ବ୍ଲଗ୍ ବନେଇବି ସବୁ କିଛି ମୁଁ ହିଁ ଏକା କରିବି। ତ ବାକି କେହି ବି ନାହାନ୍ତି, କାହିଁକିନା ରୁମ୍ରେ ମୁଁ ଏକା। ତ ଯେଝା ଯେଝା କାମରେ ସମସ୍ତେ ବାହାରି ଯାଇଛନ୍ତି ଆଉ ମୁଁ ବି ମୋ କାମ ସରିଲା, ଏବେ ମୁଁ ମୋ କାମରେ ବି ଯାଉଛି। ତ କ'ଣ ଆଉ ଆଗକୁ ହେଉଛି ଦେଖିବା। ଏବେ ବାହାରିଛି ଯିବା ପାଇଁ, ଦେଖିଲା ବେଳକୁ କ'ଣ ବର୍ଷା ଏତେ ଜୋରେ ଆସିଲାଣି। ତ ଦେଖିକି ଯିବା ବର୍ଷାକୁ, କାହିଁକିନା ଅଳ୍ପ ବାଟ ହେଇଥିବି ଜୋର ବର୍ଷା ହେବ। ଇଆଡ଼େ ମୋତେ ଘଡ଼ଘଡ଼ିକି ଭାରି ଡର। ତ ଯେତିକି ଭିଡ଼ିଓ ଏଇନେ ମୁଁ ମାନେ କରିଛି କି ସେତିକି ପୋଷ୍ଟ କରିବି। ତ କାଲିକାର ବି କିଛିଟା ଭିଡ଼ିଓ ଅଛି, ଆଜି କାଲିକା ଭିଡ଼ିଓ ମିଶେଇକି ପୋଷ୍ଟ କରୁଛି। ଆଉ ଯଦି ବି କିଛି ମୋ ଭିଡ଼ିଓରେ କିଛିଟା ଖରାପ ଥିବ କି ଭଲ ହେଇଥିବ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମୁଁ ଆଗକୁ ଆଉ ଭଲ କରିବାକୁ ଚେଷ୍ଟା କରିବି। କିନ୍ତୁ ଏକା କରୁଛି, ଯେତିକି ପାରୁଛି ସେତିକି କରୁଛି। ସେଥିରେ ଭଲ ହଉ ଖରାପ ହଉ, ସେଇଟା ପ୍ଲିଜ୍ ଆପଣମାନେ ଜଣେଇବେ ଭିଡ଼ିଓରେ, ସରି, କମେଣ୍ଟରେ ଜଣେଇବେ। ତ ଏବେ ମୁଁ ଯାଉଛି, ଦେଖିବା ଆମ ଲ୍ୟାବ୍ରେ ବସିଥିବି। ଯଦି ଟିକେ ବର୍ଷା ପକେଇଲା ତାହେଲେ ଯିବିନି, ଯଦି ବା ବର୍ଷା ନହେଲା ତାହେଲେ ମୁଁ ବାହାରି ପଳେଇଯିବି। ତ ରହିଲି, ବାଏ।